ପ୍ରଦାନ କରିବେ ପୁଷ୍ପଗୁଚ୍ଛ ଏବଂ ପାରମ୍ପରିକ ଅଙ୍ଗବସ୍ତ୍ର ଗୁରୁଜୀଙ୍କୁ, ମାନ୍ୟବର ସାଂସଦଙ୍କୁ ଏବଂ ପ୍ରଯୋଜିକା ବିନି ସାମଲ ମହୋଦୟଙ୍କୁ। ମଞ୍ଚ ଉପରେ ସୁନ୍ଦର ଦୃଶ୍ୟ। ଏ ଅଙ୍ଗବସ୍ତ୍ର ଆମ ଆତିଥ୍ୟର ପରିଚୟ, ଓଡ଼ିଆ ଅସ୍ମିତାର ଉଷ୍ମତାର ପରିଚୟ। ତାଳି ଟିକେ କମ ହଉନି ଆଜ୍ଞା? ଆମର ଏଇ ମାହାରୀ ନୃତ୍ୟଶିଳ୍ପୀ କୁନି ଝିଅମାନେ ପୁଷ୍ପଗୁଚ୍ଛ ପ୍ରଦାନ କରିଛନ୍ତି। ହୋଷ୍ଟ ଟିମ୍ ତରଫରୁ ଅଙ୍ଗବସ୍ତ୍ର ପ୍ରଦାନ କରାଯାଉଛି। ଆଜିର ଏ ଦିନ ଆମ ସମସ୍ତଙ୍କୁ ମନେ ପକେଇଦେବ ଜଗା ପାଇଁ ଯେଉଁ ସିନେମା, ସେଥିରେ ଯେଉଁ ପରିଶ୍ରମ, ଯେଉଁ ଭଲ ପାଇବା ପୁରା ଟିମ୍ର, ଏବଂ ଆଜି ଅଡ଼ିଓ ରିଲିଜରେ ଗୁରୁଜୀଙ୍କର ଉପସ୍ଥିତି, ମାନ୍ୟବର ସାଂସଦ ମହୋଦୟଙ୍କର ଉପସ୍ଥିତି ଆମକୁ ସାହସ ଦଉଛି। ପ୍ରଯୋଜିକା ଆହୁରି ସାହସୀ ହୁଅନ୍ତୁ। ଏ ପ୍ରଥମ ସିନେମା ନୁହଁ, ଆହୁରି ଜଗା କଥାକୁ ନେଇ ସିନେମା ହଉ, ଆଉ ଆପଣମାନଙ୍କ ତରଫରୁ ଗୋଟେ ବଡ଼ କରତାଳି ବି ହଉ। ସେଥିପାଇଁ ପ୍ରତିଥର କହିବାର କ'ଣ ଆବଶ୍ୟକତା ପଡ଼ିବ ଆଜ୍ଞା? ଧନ୍ୟବାଦ ହୋଷ୍ଟ ଟିମ୍। ଅଙ୍ଗବସ୍ତ୍ର ସହିତ ପୁଷ୍ପଗୁଚ୍ଛ ସହିତ ଆମେ ଅତିଥିମାନଙ୍କୁ ସମ୍ମାନିତ ସମ୍ବର୍ଦ୍ଧିତ କରିସାରିଛୁ। ବନ୍ଧୁଗଣ, ଓଡ଼ିଆ ଝିଅଟେ, ଓଡ଼ିଆ ବୋହୂ ଅଣ୍ଟା ଭିଡ଼ିଛି ଜଗାର ନବକଳେବର, ଯାହା ବିଷୟରେ ଆମେ ଓଡ଼ିଆ ସିନା ଜାଣୁ, ସାରା ବିଶ୍ୱ କେମିତି ଜାଣିବ, ତା ପୁଣି କାହାଣୀର କିମ୍ବଦନ୍ତୀର ମୌଳିକତା ସହିତ। ଏଇଟା ଗୋଟେ ବଡ଼ ଦୁଃସାହସଠୁ କମ୍ ନୁହଁ, କିନ୍ତୁ ଏ ଦୁଃସାହସ ପଛରେ ତାଙ୍କର ଜଗା ପାଇଁ ଭଲ ପାଇବା, ଓଡ଼ିଆ ହିସାବରେ ଗର୍ବ। କେମିତି ଏ କାହାଣୀ ଆରମ୍ଭ ହେଲା ପ୍ରଯୋଜିକା ନିଜେ କହିବେ। ବିନି ସାମଲ ମହୋଦୟଙ୍କୁ ଅନୁରୋଧ କରିବି ଆଜି ଆନୁଷ୍ଠାନିକ ଭାବରେ ଏ କାହାଣୀର ପ୍ରାରମ୍ଭ କୋଉଠୁ ହେଇଥିଲା ସ୍ୱାଗତ ଅଭିଭାଷଣ ସହିତ ରଖିବେ ବିନି ସାମଲ ମହୋଦୟ। ପ୍ରଯୋଜିକାଙ୍କ ପାଇଁ ଗୋଟେ କରତାଳି ନିଶ୍ଚିତ ଭାବରେ ଚାହିଁବି।